ଆଉ 2 ଦିନ ପରେ ଗଣେଶ ପୂଜା। ଏନେଇ ଗାଁ ଠାରୁ ସହର ସବୁଆଡ଼େ ଉତ୍ସବ ମୁଖରେ। ଯଦି ଦେଖିବା ତେବେ ରାଜଧାନୀ କଥା ଯଦି କହିବା, ତ ରାଜଧାନୀରେ ପ୍ରତ୍ୟେକ ମେଢ଼ରେ କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାନି। 2 ଦିନ ପରେ ବାବା ଆସିବେ। ବାବାଙ୍କୁ ସ୍ୱାଗତ ପାଇଁ ସମସ୍ତେ ଉତ୍ସାହ ସହକାରେ ଅନେଇ ରହିଛନ୍ତି। ତେବେ ଆମେ ଏ ୱିନର କ୍ଲବର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ପାଖାପାଖି ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚିଲାନି, କାରଣ ଆଉ 2 ଦିନ ପରେ ପୂଜା ରହିଛି। ତେବେ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ କହିଲେ ଅତୃପ୍ତି ହେବ ନାହିଁ, ପହଞ୍ଚି ସାରିଲାଣି। ତେବେ ଆମେ ଆଲୋଚନା କରିବା, ତାଙ୍କର ସେକ୍ରେଟାରୀ ମଧ୍ୟ ଅଛନ୍ତି ଯେ କି ଆଉ କେତେ କ'ଣ କାମ ବାକି ରହିଛି, କେମିତି କ'ଣ ପ୍ରସ୍ତୁତି ଚାଲିଛି। ଭାଇ, କନକ ନ୍ୟୁଜକୁ ସ୍ୱାଗତ କରିବି। ଆଉ 2 ଦିନ ପୂଜାକୁ ବାକି ରହିଲା, କେମିତି କ'ଣ ପ୍ରସ୍ତୁତି ଚାଲିଲାଣି?
ଦେଖନ୍ତୁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଯେହେତୁ ଆଉ 2 ଦିନ ରହିଲା, ତ ସେଥିପାଇଁ ରଙ୍ଗ କାର୍ଯ୍ୟ ଚାଲିଛି। ଆଜି ରାତି ଏବଂ କାଲି ମର୍ଣ୍ଣିଂ ସୁଦ୍ଧା ଆମର ରଙ୍ଗ କାର୍ଯ୍ୟ ସରିଯିବ। ତାପରେ ଠାକୁରଙ୍କର ରହିଲା ଗହଣା ପିନ୍ଧା ଏବଂ ଆପଣଙ୍କର ଲୁଗା ପିନ୍ଧା କାର୍ଯ୍ୟ ରହିବ। ଲୁଗା ପିନ୍ଧା ସାରି ଆମର ଯାହା ଟାର୍ଗେଟ୍ ଅଛି, କାଲି ରାତି ସୁଦ୍ଧା ସମ୍ପୂର୍ଣ୍ଣ ମୂର୍ତ୍ତି କାମ ଶେଷ ହେବାର ପ୍ରୟାସ ରଖାହେଇଛି।
କେତେ ଖୁସି ଅଛନ୍ତି, ଆଉ 2 ଦିନ ପରେ ବାବାଙ୍କୁ ସ୍ୱାଗତ କରିବେ?
ଦେଖନ୍ତୁ, ଖୁସି ତ ଏବେ ସର୍ବଦା ଥାଉ, କାହିଁକି ନା ଏଇ ଯେଉଁ ୱିନର ଆସୋସିଏସନର ଯେଉଁ ପ୍ରୟାସ ଥାଏ କି ଗୋଟେ ନିଆରା ଢଙ୍ଗରେ ପୂଜା କରିବା ବା ନିଆରା ଢଙ୍ଗରେ ଗୋଟେ ମୂର୍ତ୍ତିକୁ ସବୁ ଶ୍ରଦ୍ଧାଳୁଙ୍କ ସାମ୍ନାକୁ ଆଣିବା, ସେଇ ଯେଉଁ କାର୍ଯ୍ୟରେ ହିଁ ଆମେ ସାଫଲ୍ୟ ହେବୁ ଯେତେବେଳେ ସବୁ ଭକ୍ତମାନେ ଆସିବେ ଏବଂ ମୂର୍ତ୍ତିକି ଦେଖିକି ବିମୋହିତ ହେଇଯିବେ ଏବଂ କହିବେ କି ନାଇଁ, ସତରେ ଗୋଟେ ମୂର୍ତ୍ତି ହେଇଛି ଆଉ ଗଜାନନ ଧରାପୃଷ୍ଠକୁ ସତରେ ଚାଲି ଆସିଛନ୍ତି। ତାହା ହିଁ ଆମର ପ୍ରୟାସ, ତ ସେଇଥିରେ ସମସ୍ତେ ଲାଗିଯାଇଛି।
କେତେ ଫୁଟର ମୂର୍ତ୍ତି କରୁଛନ୍ତି ଆପଣ ଏ ବର୍ଷ?
ଏ ବର୍ଷ ଆମର 46 ଫୁଟର ମୂର୍ତ୍ତି ରହିଛି ଏବଂ ମୂର୍ତ୍ତିର ଥିମ୍ ରହିଛି ଗଜାନନ ସପରିବାରେ। ଆପଣ ଏଠି ଗଜାନନଙ୍କୁ ପାଇବେ, ଶିବ ପାର୍ବତୀଙ୍କୁ ପାଇବେ, ତାଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧିଙ୍କୁ ପାଇବେ, କାର୍ତ୍ତିକେଶ୍ୱରଙ୍କୁ ପାଇବେ। ମୁଁ ସମସ୍ତଙ୍କର ବାହନ ସିଂହ ହଉ, ମୟୂର ହଉ, ମୂଷକ ହଉ, ଆପଣଙ୍କର ବୃଷଭ ହଉ, ସମସ୍ତଙ୍କୁ ଆପଣ ଗୋଟିଏ ଜାଗାରେ ହିଁ ଦର୍ଶନ
ଏଭଳି ଚିନ୍ତାଧାରା କାହିଁକି? ଯେତେବେଳେ ସପରିବାର ଗଜାନନଙ୍କ ସହିତ, ଏମିତି ଚିନ୍ତାଧାରା କେମିତି କ'ଣ ଆସିଲା?
ଦେଖନ୍ତୁ, ଥିମ୍ ୱାଇଜ୍ ଯଦି ପୂଜା କରିବା, ତାହେଲେ ମୂର୍ତ୍ତିର ଆକର୍ଷଣ ଆହୁରି ରହିବ ଆଉ ସବୁ ଶ୍ରଦ୍ଧାଳୁମାନେ ଏହାକୁ ଦେଖିକି ବିମୋହିତ ହୋଇପାରିବେ। ତ ତାହାରି ହିଁ କନସେପ୍ଟରେ ହାଇଟ୍କୁ ନ ଯାଇକି ଗୋଟେ ଥିମ୍ ନୂଆ କରି କରିବା ଏବଂ ସେଇ ଥିମ୍ରେ ତାକୁ ଜଷ୍ଟିଫାଇ ଦେବାର ହିଁ ଆମର ମକସଦ ଥିଲା। ତ ସେଥିପାଇଁ ଆମେ ଏପରି ଗୋଟେ ଥିମ୍ ପରିକଳ୍ପନା କରିଥିଲୁ।
ଯଦି ଦେଖିବା ତେବେ ଏଥର ଗୋଟେ ପୂଜାରେ ଗୋଟେ କଥା କୁହାଯାଏ ଯେ ଡିଜେକୁ ବାରଣ କରାଯିବ, ନିଶା ଦ୍ରବ୍ୟକୁ ବାରଣ କରାଯାଇଛି। ସେସବୁ ଗାଇଡ଼ଲାଇନ୍ ଆପଣମାନେ କେମିତି ମାନୁଛନ୍ତି?
ଦେଖନ୍ତୁ, ଯାହା ବି କମିଶନରେଟ୍ ଅଫିସର ଗାଇଡ଼ଲାଇନ୍ସ ଆସିଛି, ତାକୁ ଆମେ ମାନିବା ଦରକାର, କାହିଁକିନା ଆମେ ଗୋଟେ ସୋସାଇଟିରେ ରହୁଛୁ। ତ ସେଇ ସୋସାଇଟିକୁ ନେଇକି ଯାହା ବି ଗାଇଡ଼ଲାଇନ୍ ଆସିଛି ଏବଂ କମିଶନରେଟ୍ ଅଫିସରୁ ଗୋଟେ ଆୱେରନେସ୍, ଗୋଟେ ଗୀତ ବି ବାହାରିଛି, ତ ଆମେ ଭାବିଛୁ ସେ ଗୀତ ବି ଗୋଟେ ଦିନ ଏଠି ପ୍ଲେ କରିବୁ ବୋଲି। ତ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ନିଶା ନିବାରଣ ପାଇଁ। ତ ଆମର ଏଠି ଅଲରେଡ଼ି ସେ ପ୍ରୟାସ 9 ବର୍ଷ ହେଲାଣି ଆସିଛି। ଆମର ସବୁ ପିଲା ଏଠି ମାଟି ଅନୁକୂଳ କରନ୍ତି, ସବୁ ପିଲା ଏଠି ଆପଣଙ୍କର କଳସ ଯାତ୍ରାରେ ଯାଆନ୍ତି। ସେଥିପାଇଁ ଆମର କୌଣସି ପିଲା ଏଠି ସେ କାର୍ଯ୍ୟରେ ଲିପ୍ତ ରୁହନ୍ତି ନାହିଁ। ଏବଂ ତା ସହିତ ରହିଲା ଡିଜେ, ଯେହେତୁ କମିଶନରେଟ୍ ଅଫିସରୁ ବନ୍ଦ ହେଇଛି, ତ ତା ପାଇଁ ବହୁତ ଡିଜେ ବାଲା ହଇରାଣ ହେଇଛନ୍ତି ସତ, ବଟ୍ ତାକୁ ଆମେ ସ୍ୱାଗତ ଜଣାଇବା ଦରକାର, କାହିଁକିନା ଆମେ ଗୋଟେ ପରିବେଶରେ ରହୁଛେ।
ଯେ ଦେଖିବା, ଆଉ 2 ଦିନ ପରେ ପୂଜା ରହିଲା, ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ସବୁ କାର୍ଯ୍ୟକ୍ରମ ପହଞ୍ଚିଲାନି ଏବଂ ଏ ଯେଉଁ ଠାକୁରଙ୍କ ମୂର୍ତ୍ତି କହିବା ଯେ କି 46 ଫୁଟର ମୂର୍ତ୍ତି ରହିଛି, ଯେତେବେଳେ ବିସର୍ଜନ ଦେବେ, ଏହାକୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବିସର୍ଜନ ଏବଂ ଆଗମନ ପାଇଁ ଗୋଟେ ନିଆରା ଢଙ୍ଗରେ ପ୍ରୟାସ କରାଯାଇଛି। ଯେମିତି ବମ୍ବେ ଷ୍ଟାଇଲରେ ଆପଣ ଆଗମନ ହୁଏ ଗୋଟେ 7 ଦିନ ପୂର୍ବରୁ, ଆମର ତ ଏଠି 7 ଦିନ ପୂର୍ବରୁ କରିବା ସମ୍ଭବ ନୁହେଁ। ସେଥିପାଇଁ ଆଗମନ ଆମର ସେଇ 7 ତାରିଖ ଦିନ ସନ୍ଧ୍ୟା 6 ଘଟିକାରେ ଆରମ୍ଭ ହେବ ଏବଂ ବିସର୍ଜନ ଗୋଟେ ନିଆରା ଢଙ୍ଗରେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟସ୍ ରହିଛି, କେମିତି ରହିବ ଏବଂ ଯେଉଁ ପାଣି ସ୍ପ୍ରେ କରିକି ଆମର ଏଇଠି ହିଁ ବିସର୍ଜନ କରାଯିବ। ଏଇ ମାଟି ଏଇ ମାଟିରେ ମିଶିବ, ଏଇ ପାଣି ଏଇ ପାଣିରେ ମିଶିବ, ଯେଉଁ କନସେପ୍ଟ 2014 ମସିହାରେ ଆମେ ଆରମ୍ଭ କରିଥିଲୁ, ସେଇ କନସେପ୍ଟରେ ହିଁ ବିସର୍ଜନ ହେବ 17 ତାରିଖ ଦିନ ସନ୍ଧ୍ୟା 6 ଘଟିକାରୁ।
ଆପଣ କ'ଣ ଅଛନ୍ତି ଏଠି, ମେମ୍ବର ଅଛନ୍ତି ନା?
ମେମ୍ବର ଅଛନ୍ତି।
କେତେ ଖୁସି ଅଛନ୍ତି, 2 ଦିନ ପରେ ଆଉ ବାକି ରହିଲା?
ବହୁତ ଖୁସି ଆଜ୍ଞା ଅଛୁ, ସମସ୍ତେ ବହୁତ ଖୁସି ଅଛୁ।
ଶେଷ ପର୍ଯ୍ୟାୟରେ ପହଞ୍ଚିଲା।
ସେ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ଗୋଟେ ଦିନ ଦେଢ଼ ଦିନ ମ୍ୟାକ୍ସିମମ୍ ଲାଗିପାରେ।
ଏ ଯେଉଁ ଶେଷ ପର୍ଯ୍ୟାୟରେ ମୂର୍ତ୍ତି କାର୍ଯ୍ୟ ତିଆରି ଶେଷ ପର୍ଯ୍ୟାୟରେ ପହଞ୍ଚିଲାନି, ଆପଣମାନଙ୍କର ସହଯୋଗ ଏଥିରେ କେତେ ରହିଛି?
100% ଆଜ୍ଞା, 100% ସମସ୍ତଙ୍କର, କ୍ଲବର ସବୁ ମେମ୍ବରଙ୍କର 100% ରହିଛି ସହଯୋଗ।
ସହଯୋଗ 100% ରହିଛନ୍ତି। ଗାଇଡ଼ଲାଇନ୍ ସବୁ ଫଲୋ କରୁଛନ୍ତି?
ଆଜ୍ଞା, ସବୁ ଗାଇଡ଼ଲାଇନକୁ, ଗଭର୍ଣ୍ଣମେଣ୍ଟର ସବୁ ଗାଇଡ଼ଲାଇନକୁ ଫଲୋ କରାଯାଉଛି।
ଆପଣ କମିଶନର ପୋଲିସ ପାଖରୁ ଅନୁମତି ଆଣିଛନ୍ତି ଯେ କି କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ପୂଜା କରିବେ, କେମିତି କ'ଣ ସବୁ ବାତାବରଣ ଠିକ୍ଠାକ୍ ରହିବେ?
ଆଜ୍ଞା, ସେଠି ଯାହା ତାଙ୍କ ଗାଇଡ଼ଲାଇନ୍ ଆସିଛି, ତାଙ୍କ ପରମିସନ୍ ବି ଆସିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ସବୁ ଯାକ କାମ କରାଯିବ।
କାରିଗରୀ ତିଆରି କରୁଛନ୍ତି, ଏମାନେ କୋଉଠିକାର?
କାଲକାଟାରେ ଆଜ୍ଞା। ଏଇଠି ଅରୁ ଭାଇଙ୍କର ଓଲ୍ଡ ଟାଉନରେ ଅଛି ତାଙ୍କ କାରଖାନା, ତାଙ୍କ ଅନୁକୂଳରେ ମୂର୍ତ୍ତି ସବୁ କାରିଗର କିନ୍ତୁ କାଲକାଟାରୁ ଆସୁଛନ୍ତି ତାଙ୍କର।
ଠିକ୍ ସମୟରେ ଠାକୁର କାର୍ଯ୍ୟ ଶେଷ ହେବ?
ଆଜ୍ଞା, ଶେଷ ପର୍ଯ୍ୟାୟରେ ହିଁ, ଆର କାଲି ଖରାବେଳ ଭିତରେ ଶେଷ ପର୍ଯ୍ୟାୟରେ, ମାନେ କାମ ଶେଷ ପୁରା ହେଇଯିବ।
କାଲି ଖରାବେଳ ସୁଦ୍ଧା ଯାହା କମିଟିର ଆଶା ରହିଛି ଯେ କି କାଲି ଖରାବେଳ ସୁଦ୍ଧା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ, କାରଣ ହାତରେ ଆଉ 2 ଦିନ ରହିଲା। ଏ 2 ଦିନ ପରେ ବାବାଙ୍କୁ ସ୍ୱାଗତ କରାଯିବ। ସାରା ଭାରତବର୍ଷରେ ସାରା ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖରେ ରହିଛି। ପିଲାଙ୍କ ସ୍କୁଲ ଠାରୁ ଆରମ୍ଭ କରି ବଡ଼ ବଡ଼ କମିଟି ପର୍ଯ୍ୟନ୍ତ ସମସ୍ତେ ଅନେଇ ବସିଛନ୍ତି ବାବାଙ୍କୁ ସ୍ୱାଗତ କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।